କେମିତି ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନ? କେମିତି ରହିବ ପ୍ରକ୍ରିୟା? କ'ଣ ରହିବ ମୂଲ୍ୟାୟନର ମାନଦଣ୍ଡ? ଆଜି ଏନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦେବେ ସିବିଏସ୍ଇ କର୍ତ୍ତୃପକ୍ଷ। ସିବିଏସ୍ଇ ବୋର୍ଡ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ଯଥାକ୍ରମେ 30 30 40 ଅନୁପାତରେ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ମୂଲ୍ୟାୟନ ମାନଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ ବିଶେଷଜ୍ଞ କମିଟି ଗଠନ କରିଥିଲା ସିବିଏସ୍ଇ। ବିକଳ୍ପ ମୂଲ୍ୟାୟନ ନେଇ ବିଶେଷଜ୍ଞ କମିଟି ବିଚାର ବିମର୍ଶ କରିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଦଶମ, ଏକାଦଶ ଶ୍ରେଣୀର ମୋଟ ମାର୍କର 30%, ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷାର ଫଳାଫଳ ଉପରେ 40% ମାର୍କ ମିଶାଯାଇ ଚୂଡ଼ାନ୍ତ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବା ନେଇ ଯୋଜନା କରାଯାଉଛି। ବିଶେଷଜ୍ଞ କମିଟି ପକ୍ଷରୁ ମଧ୍ୟ ଏନେଇ ସହମତି ପ୍ରକାଶ ପାଇଥିବା ସୂଚନା ମିଳିଛି। 2 ସପ୍ତାହ ଭିତରେ ମୂଲ୍ୟାୟନ ମାନଦଣ୍ଡ ସମ୍ପର୍କରେ ରିପୋର୍ଟ ଦେବାକୁ ଗତ 3 ତାରିଖରେ ସିବିଏସ୍ଇ ଏବଂ Council for the Indian School Certificate Examination ବା ଆଇସିଏସ୍ଇକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଗତ ଜୁନ୍ 1 ତାରିଖରେ ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ବାତିଲ ନେଇ ଘୋଷଣା ହୋଇଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ବାତିଲ ହୋଇଥିଲା ପରୀକ୍ଷା। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆଶୁତୋଷ, ପୁରା ମାମଲାଟି କ'ଣ ଥିଲା କୁହନ୍ତୁ ଏବଂ କିଛି ସୂଚନା ମିଳିପାରୁଛି କି ଆଜି ସିବିଏସ୍ଇ କର୍ତ୍ତୃପକ୍ଷ କେତେବେଳେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ? ଆଶୁତୋଷ, ଶୁଣିପାରୁଛନ୍ତି? ଓକେ, ଆଶୁତୋଷଙ୍କ ପାଖକୁ ଫେରିବା, କିନ୍ତୁ ଇଏ ବଡ଼ ଖବର ବୋଲି ଆଜିର କୁହାଯାଇପାରେ। କେମିତି ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନ, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। କେମିତି ପ୍ରକ୍ରିୟା ରହିବ, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ମୂଲ୍ୟାୟନ ମାନଦଣ୍ଡ ମଧ୍ୟ, ମୂଲ୍ୟାୟନର ମାନଦଣ୍ଡ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆଜି ଏନେଇ ସୁପ୍ରିମକୋର୍ଟରେ ସିବିଏସ୍ଇ କର୍ତ୍ତୃପକ୍ଷ ରିପୋର୍ଟ ଦେବେ। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ମୋର ପ୍ରଶ୍ନ ଏଇଆ ଥିଲା, ପୁରା ମାମଲାଟି କ'ଣ ଥିଲା ଏବଂ କୌଣସି ସୂଚନା ମିଳିପାରୁଛି କି ଆଜି କେତେବେଳେ ସିବିଏସ୍ଇ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ?
ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ, କରୋନା ଭିତରେ ଯେତେବେଳେ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଦ୍ୱାଦଶ ଶ୍ରେଣୀର ଯୋଉ ପରୀକ୍ଷାଟିକୁ ବର୍ଜନ, ପରୀକ୍ଷାଟିକୁ କ୍ୟାନସେଲ କରାଯାଇଥିଲା, ସିଏ ସିବିଏସ୍ଇ ବୋର୍ଡର ହଉ, ଆଇସିଏସ୍ଇ ବୋର୍ଡର ହଉ ବା ରାଜ୍ୟମାନଙ୍କରେ ଯୋଉ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ ଗୁଡ଼ିକ ଅଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପରୀକ୍ଷାର ଯୋଉ ମୂଲ୍ୟାୟନ ପ୍ରକ୍ରିୟାଟା କଣ ରହିବ ଏବଂ କୋଉ ଆଧାରରେ ସିବିଏସ୍ଇ ହଉ ବା ଅଲଗା ଅଲଗା ବୋର୍ଡ ହଉ ସେମାନେ ପିଲାମାନଙ୍କର ରେଜଲ୍ଟ ଟିକେ କାଢିବେ, ସେଇ ଦୃଷ୍ଟିରୁ ସିବିଏସ୍ଇ ତରଫରୁ ଆଜି ସୁପ୍ରିମକୋର୍ଟରେ ଗୋଟିଏ ଫର୍ମୁଲା ଦିଆଯିବ, ମୂଲ୍ୟାୟନ ପ୍ରକ୍ରିୟାର ଗୋଟିଏ ଫର୍ମୁଲା ଦିଆଯିବ, ଯୋଉଥିରେ ଯେମିତି ଆପଣ ପ୍ରବୀଣ କହିଲେ, ଦଶମ ଶ୍ରେଣୀର ଆଭରେଜ ବାହାରିବ 30%, ଏକାଦଶ ଶ୍ରେଣୀର ଆଭରେଜ ବାହାରିବ 30% ଏବଂ ଦ୍ୱାଦଶ ଶ୍ରେଣୀର ଆଭରେଜ 40% ବାହାର କରିକିରି ସେମାନେ ରେଜଲ୍ଟଟିକୁ ଡିକ୍ଲାର କରିବେ। ଏଟା ସିବିଏସ୍ଇ ତରଫରୁ ଆଜି ଏଇ ରିପୋର୍ଟଟି ଦିଆଯିବ, ତାଙ୍କର ଯୋଉ ମାଧ୍ୟମରେ ସେମାନେ ରେଜଲ୍ଟ ବାହାର କରିବାକୁ ଚାହୁଁଛନ୍ତି। ଆଉ ଏଇ ସିବିଏସ୍ଇ ର ରିପୋର୍ଟ ଉପରେ ମଧ୍ୟ ଆଇସିଏସ୍ଇ ଏବଂ ଅଲଗା ଅଲଗା ରାଜ୍ୟର ଯୋଉ ବୋର୍ଡ ମାନେ ଅଛନ୍ତି ସେମାନଙ୍କର ନଜର ରହିଛି। ତା ପୂର୍ବରୁ ସିବିଏସ୍ଇ ତରଫରୁ ମଧ୍ୟ କୁହାଯାଇଛି, ଯୋଉ 12th କ୍ଲାସର ଯୋଉ ଆସେସମେଣ୍ଟ ମାର୍କଟା ପଠେଇବାକୁ ଅଲଗା ଅଲଗା ସ୍କୁଲସ ମାନଙ୍କୁ, ସେଟାକୁ ତାର ଡେଟଟିକୁ 28 ଜୁନ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ସେଇ ହିସାବରେ ଦେଖିବାକୁ ଗଲେ ଆଇସିଏସ୍ଇ ବୋର୍ଡ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ସେମାନେ ଚେଷ୍ଟା କରୁଛନ୍ତି ଜୁଲାଇ 20 ପୂର୍ବରୁ ଯୋଉଭଳି ଭାବରେ ରେଜଲ୍ଟଟିକୁ ବାହାର କରିବେ। ଆଜି ସୁପ୍ରିମକୋର୍ଟଙ୍କର ଯୋଉ ଆଦେଶ ଥିଲା ୟା ପୂର୍ବରୁ ଯେ କୋଉ ହିସାବରେ କେମିତି ମୂଲ୍ୟାଙ୍କନ କରିବେ ଏବଂ ମୂଲ୍ୟାଙ୍କନର ପ୍ରକ୍ରିୟା କଣ ରହିବ।
ବିଲକୁଲ ଆଶୁତୋଷ, ପୁରା ପ୍ରକ୍ରିୟା କଣ ରହିବ ଏବଂ ସୁପ୍ରିମକୋର୍ଟ ଆଗରେ କେତେବେଳେ ସିବିଏସ୍ଇ ବା କର୍ତ୍ତୃପକ୍ଷ ରିପୋର୍ଟ ଦେଉଛନ୍ତି, ରିପୋର୍ଟରେ କଣ ରହୁଛି, ତା ବି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ତିଆରି କରୁଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।